ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଆଜି 51 ବର୍ଷ ହୋଇଛି। କରୋନା ମହାମାରୀ ହେତୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ରାହୁଲ ଚଳିତ ବର୍ଷ ତାଙ୍କ ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କଂଗ୍ରେସ କମିଟିକୁ ରାହୁଲ ଗାନ୍ଧୀଙ୍କ ଜନ୍ମଦିନରେ ଅଭାବୀ ଲୋକଙ୍କ ମଧ୍ୟରେ ରାସନ ବଣ୍ଟନ କରିଛନ୍ତି। ରାଜ୍ୟ ଯୁବ କଂଗ୍ରେସ ତରଫରୁ ଆଜି ଭୁବନେଶ୍ୱରସ୍ଥିତ କଂଗ୍ରେସ ଭବନରେ ଗରିବଙ୍କୁ ରାସନ ସାମଗ୍ରୀ ବଣ୍ଟାଯାଇଥିଲା।
ରାହୁଲ ଗାନ୍ଧୀଙ୍କର ହେଉଛି ଜନ୍ମ ଜୟନ୍ତୀ। ସେଇ ଜୟନ୍ତୀ ଉପଲକ୍ଷେ ଶ୍ରୁତି ଲେଙ୍କା ଯିଏ ଅଛନ୍ତି ଆମ ରାଜ୍ୟ ଯୁବ କଂଗ୍ରେସ ସଭାପତି, ତାଙ୍କରି ନେତୃତ୍ୱରେ ଆମର ଶଙ୍କୁନା, ରଞ୍ଜିତ ପାତ୍ର, କର ଏବଂ ଯୁବ କଂଗ୍ରେସ କର୍ମକର୍ତ୍ତାମାନେ ସକାଳୁ ତାଙ୍କ ପାଇଁ ଗୋଟେ ପ୍ରେୟାର କଲେ, ତାଙ୍କ ପରମାୟୁ ବଢ଼ୁ ଏବଂ ଗରିବ ଲୋକଙ୍କୁ କିଛି ଖାଦ୍ୟ ତାଙ୍କ ଜୟନ୍ତୀରେ ଏଇ ଜାଗାରେ ଆମେ ବାଣ୍ଟୁଛୁ। ସେଥିରେ ନିପଟ ଗରିବ ଅଛନ୍ତି, ମହିଳା ଅଛନ୍ତି, ଛାତ୍ର ଅଛନ୍ତି, ଯୁବକ ଅଛନ୍ତି, ବୟସ୍କ ଲୋକ ଅଛନ୍ତି। ଗୋଟେ ବଢ଼ିଆ କାମ ଶ୍ରୁତି ଲେଙ୍କା ତାଙ୍କ ସହଯୋଗୀମାନଙ୍କୁ ଧରି ଆଜି କରିଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଈଶ୍ୱରଙ୍କୁ ଡାକୁଛୁ, ହେ ଈଶ୍ୱର, ରାହୁଲଜୀଙ୍କ ପରମାୟୁ ବଢ଼ାନ୍ତୁ, ତାଙ୍କ ଦକ୍ଷତା ବଢ଼ାନ୍ତୁ, ତାଙ୍କ ଆକ୍ଟିଭିଟିଜ୍ ବଢ଼ାନ୍ତୁ। ଏ ଭାରତବର୍ଷ ଆସ୍ତେ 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 ତଳକୁ ତଳକୁ ଯାଉଛି। କରୋନାରେ ଡ୍ୟାମେଜ୍, ଡେଭଲପମେଣ୍ଟରେ ଡ୍ୟାମେଜ୍, ଭାରତର ସ୍ଥାନ ଆସି 19 ତଳେ ପହଞ୍ଚିଲାଣି। ବଡ଼ ମର୍ମାହତ ଆମେ। ସେଇ ରାହୁଲଜୀଙ୍କ ନେତୃତ୍ୱରେ ଯୁବ ସମାଜ, ଛାତ୍ର ସମାଜ, ଜନସାଧାରଣ ସମସ୍ତେ ଆମେ ଏକାଠି ଏ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ପ୍ରତିଜ୍ଞା କରିବା ଏବଂ ଆଗେଇ ଚାଲିବା। ଧନ୍ୟବାଦ।
ଭାଇ, ଆଜି ଯେଉଁ ଏଇ କାର୍ଯ୍ୟକ୍ରମ ଏ ବିଷୟରେ କ'ଣ କହିବେ ଆପଣ?
ଆଜି ଅତି ପ୍ରିୟ ଆମମାନଙ୍କର ଆଦର୍ଶ ତଥା ଯୁବମାନଙ୍କର ପ୍ରତୀକ ଆଦରଣୀୟ ରାହୁଲ ଗାନ୍ଧୀଙ୍କ ଜନ୍ମ ଦିବସ। ଏ ଜନ୍ମ ଦିବସ ଉପଲକ୍ଷେ ଯୁବ କଂଗ୍ରେସ ତରଫରୁ ଆମର ରେସନ ବଣ୍ଟନ ପ୍ରକ୍ରିୟା କରାଯାଇଛି। କାହିଁ ରାହୁଲ ଗାନ୍ଧୀ ତାଙ୍କ ନିର୍ଦ୍ଦେଶରେ ସେ କରିଛନ୍ତି, ସମସ୍ତଙ୍କୁ ସେବା କର, କୌଣସି ଜାକଜମାରେ ପାଳନ କରିବା ପାଇଁ ମନା କରିଦେଇଛନ୍ତି। ସେଥିପାଇଁ ଅସହାୟ ଅନାଟୟରେ ଫୁଟପାଥରେ ବାସ କରୁଥିବା ଭାଇ ଓ ଭଉଣୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଛୋଟିଆ ପ୍ରୟାସ କରିଛୁ। ଆଜି ରେସନ ବଣ୍ଟନ ପ୍ରକ୍ରିୟା କରୁଛୁ। ଆଉ ମିନିମମ୍ 55 ଦିନ ହେଲାଣି ଶୁଖିଲା ରନ୍ଧା ଖାଦ୍ୟ ବଣ୍ଟନ ମଧ୍ୟ ଆମେ ପ୍ରତ୍ୟେକ ଦିନ ଏଠି ମାଷ୍ଟର କ୍ୟାଣ୍ଟିନ୍ ଛକ, ରାଜମହଲ ଛକ, କଳ୍ପନା ଛକ, ସବୁ ଛକରେ ଆମେ ବଣ୍ଟନ କରୁଛୁ।
ଏବଂ ଏ ସମୟରେ ଲକଡାଉନ୍ ସଟଡାଉନ୍ର ଦେଖୁଛନ୍ତି ଆପଣମାନେ, ଜନଜୀବନ କିଭଳି ଭାବରେ ଅସ୍ତବ୍ୟସ୍ତ ହେଇଛି। ଆଜି ହେଉଛି ଆମର ନେତା, ସର୍ବମାନ୍ୟ ନେତା, ସମ୍ମାନୀୟ ଜନନେତା ରାହୁଲ ଗାନ୍ଧୀଜୀଙ୍କର ଜନ୍ମଦିନ। ତେଣୁ ସମ୍ମାନୀୟ ନେତା ନିଷ୍ପତ୍ତି ନେଇଛନ୍ତି ଯେ କରୋନା ମହାମାରୀ ସମୟରେ ନିଜର ଜନ୍ମଦିନକୁ ପାଳନ କରାଯିବନି। ତେଣୁ ଆଜିର ଦିନକୁ ସମଗ୍ର ଭାରତବର୍ଷରେ ଯୁବ କଂଗ୍ରେସ ପକ୍ଷରୁ ସେବା ଦିବସ ଭାବେ ପାଳନ କରାଯାଉଛି, ସମ୍ମାନୀୟ ସଭାପତି ଯେ ଯୁବ କଂଗ୍ରେସର ଶ୍ରୀନିବାସ ବିବିଜୀଙ୍କ ନେତୃତ୍ୱରେ। ଏବଂ ଆମର ଓଡ଼ିଶାରେ ମଧ୍ୟ ଆଜି ବିଭିନ୍ନ ଜିଲ୍ଲାରେ ସମ୍ମାନୀୟ ନେତା ରାହୁଲଜୀଙ୍କର ଜନ୍ମଦିବସକୁ ଆମେ ସେବାର ଦିବସ ଭାବେ ଗରିବ ଜନସାଧାରଣଙ୍କ ହିତରେ ଆଜିର ଦିବସକୁ ପାଳନ କରୁଛୁ। ଆଜି ରାସନ ବଣ୍ଟନ କରାଯାଉଛି ଭୁବନେଶ୍ୱରରେ, ବିଭିନ୍ନ ଜିଲ୍ଲାରେ ମଧ୍ୟ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି, କିଟ୍ ବଣ୍ଟନ, ଟୁଲ୍ କିଟ୍ ବଣ୍ଟନ କରାଯାଉଛି। କରୋନା ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ପରିବାର ଅଛନ୍ତି, ଯେଉଁମାନେ ଏ ପରିବାରରେ ସଂକ୍ରମିତ ହୋଇଛନ୍ତି କରୋନାରେ। ତେଣୁ ଆଜିର ଦିନକୁ ଆମେ ସେବାର ଦିନ ଭାବେ ପାଳନ କରୁଛୁ ସମଗ୍ର ଓଡ଼ିଶାରେ, ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।